10 ଦିନ ପୁରା ବୁଲାବୁଲି ତ ସେତେ କିଛି ହେଇନି, ଆରାମରେ ବସୁଛୁ, ରୁମ୍ରେ ଖାଇଲୁ ପିଇଲୁ, ଆଇଟମ୍ ବନେଇକିରି ଖାଇକିରି ଏନ୍ଜୟ କଲୁ। ତାପରେ ଏବେ ଆସୁଛୁ। ତ ଗାଡ଼ିରେ ପିକଅପ୍ ହେଲେ ଗୋଟେ ଅଧଘଣ୍ଟା ଲାଗିବ କମ୍ପାନୀ ଯିବା ପାଇଁ। ଅଧଘଣ୍ଟା ଲାଗିଲେ ସେଠୁ ଓହ୍ଲିକି ସେଠି ନାସ୍ତା ମିଳୁଛି। ମତଲବ ନାସ୍ତା ମତଲବ କ'ଣ, ଏ ଲେମନ୍ ରାଇସ୍ ଏ ସବୁ କିଛି ମିଳୁଛି ଖାଇବା ପାଇଁ। ଖାଉବୁ, ଖାଇକିରି ଆଉଥରେ ଡ୍ୟୁଟିରେ ଲାଗିବୁ। ତ ସେ ଚନ୍ଦନ ଆମର ଗୋଟେ ସାଙ୍ଗଟା, ବେଷ୍ଟ ସାଙ୍ଗ, ବହୁତ ବଢ଼ିଆ ପିଲାଟା, ବୁଝିଲେ କି? କାମ ଏକ ନମ୍ବର, ବୁଝିଲେ ତ? ସୁପରଭାଇଜର ଯଦି କେବେ କିଛି କହିଦେବ ବେଲେ ହେବନି। ମୋ କାମ ମୁଁ କରିବି, ତୁ ଯେତିକି ଟାର୍ଗେଟ୍ ଦେଉଛେ ମୁଁ କରିବାଟା କରିବି। ପ୍ରଦୀପ ସାର୍ ଅଛି, ଆଜି ମଜା ଲାଗିବନି। ଆଜି ପ୍ରଡକ୍ସନ୍ ସବୁ ପିଲାମାନେ ସବୁ କମ୍ ହିଁ ଗାଡ଼ି ଆଜି ପିଲା କି ନାହିଁ, ଛୁଟି ଅଛି ଆଜି। ତ ଘଣ୍ଟା ବେଳୁ ପିକଅପ୍ ହେଲା, 29 5 ନମ୍ବର ଗେଟ୍ରେ ଆସି ପହଞ୍ଚିଗଲା ବର୍ତ୍ତମାନ ସମାନ ପରଫେକ୍ଟ ଟାଇମ୍। ଏଇଟା ହେଉଛି 5 ନମ୍ବର ଗେଟ୍। ଟିକିଏ ମତଲବ ଯେଉଁ ଟୋୟୋଟା ଗାଡ଼ି ବନଉଛି ନା, ଫର୍ଚୁନର ଗାଡ଼ି, ଆପଣମାନେ ଜାଣିଥିବେ, ସେ ଫର୍ଚୁନର ଗାଡ଼ି ବନୁଛି, ସେ କମ୍ପାନୀ ଭିତରେ ହିଁ ଆମର କମ୍ପାନୀ ଅଛି। ତ ଡ୍ୟୁଟି ତ ବାହାରିବା, ସେକେଣ୍ଡ ସିଫ୍ଟ ଅଛି ଏବେ, ସେକେଣ୍ଡ ସିଫ୍ଟ ବାହାରୁଛୁ ଏବେ। ଗାଡ଼ି ଟାଇମ୍ ହେଲାଣି, ଘଣ୍ଟ ବେଳୁ ଛାଡ଼ିବାର ଅଛି, ଘଣ୍ଟ ବେଳୁ ଗାଡ଼ି ଆସିନି ଆହୁରି, ଟାଇମ୍ ତ ହେଇଗଲାଣି, ଆଉ ଗୋଟେ ମିନିଟ୍ ଅଛି। ଗାଡ଼ି ଆସିବ, ଆସିଲେ ଆମେ ସମସ୍ତେ ଯେଉଁ ଦେଖୁନାହାନ୍ତି ପିଲା ଅଛନ୍ତି, ଆମ କମ୍ପାନୀର ପିଲା ଯାହା ଅଛନ୍ତି, ଆମେ ସମସ୍ତେ ମିଶିକିରି ଯିବୁ। ଆହୁରି ପିଲାମାନେ ସମସ୍ତେ ଗାଁକୁ ପଳେଇଛନ୍ତି। ସେମାନେ ଯେଉଁ କାନାଡ଼ା ପିଲା ଯାହା କେତେ ଅଛନ୍ତି, ଆମ ଓଡ଼ିଆ ପିଲା ଯାଇଛନ୍ତି, ସମସ୍ତେ ପଳେଇ ଆସିଲେ। 9-10 ଦିନ ଛୁଟି, ଆଉ କିଏ କ'ଣ ରହିବ କି? ଦେଖିବା, ଟାଇମ୍ ହେଲାଣି, ବସ୍ଟା ଆସିନି ଏପର୍ଯ୍ୟନ୍ତ। ବସ୍ ଆସିବ, ଆସିଲେ ସମସ୍ତେ ଯିବା। ଏପଟ ସାଇଡ଼୍ ବସ୍ ଆସିବ। ଏଇଟା ହେଉଛି ଛକଟା ଆମେ ଯେଉଁ ରହୁଛୁ ବର୍ତ୍ତମାନ। ଆମ ଗାଡ଼ି ପିକଅପ୍ ହେଉଛି ଏଠାରୁ ଆଗା ପିକଅପ୍ ହେଉଛି ହେଲା। ଆସିଲା ଗାଡ଼ି, ହେଲା। ହଁ, ଗାଡ଼ି ଆସିଲା ବୋଧେ ଆମର। ଏ ଆସ ରେ, କାହିଁ କୋଉଠି ଅଛି? ହଁ, ଆମ ଗାଡ଼ି ପଳେଇ ଆସିଲା। ଏଇଠି ଦେଖନ୍ତୁ ଗଣେଶ ଟେମ୍ପଲଟା ଅଛି, ଏଇଟା ଆମର ପିକଅପ୍ କରୁଛି। ଆମର ଏଡେନ୍ କମ୍ପାନୀର ଗାଡ଼ି ପଳେଇ ଆଇଲା। ଆନା, ଏଇଟା ହେଉଛି ଆମର ଗାଡ଼ି। ಏನಣ್ಣ, ಹ್ಯಾಪಿ ದಿವಾಲಿ, ಮಜಾ ಮಾಡ್ತಿದ್ಯಾರೆ। ଏଇଟା ହେଉଛି ପିକଅପ୍ ଟାଇମ୍। ପିଲାମାନେ କୁଆଡ଼େ ସମସ୍ତେ ପଳେଇ ଆସିଲେ? ସୂର୍ଯ୍ୟ ଗୋଟେ ଗୋଟେ ସମସ୍ତେ ବସି ପଡ଼ିଲେ ଏବେ। ହଁ, ଆଉ ଏଇଠୁ କିଏ ପିକଅପ୍ ନାହିଁ, ଯେତେ ପିଲା ସମସ୍ତେ ଥିଲେ ଆମେ ପଳେଇ ଆସିଲୁ। ଆଉ ବାକି ଯେତେ କାନାଡ଼ା ପିଲା ଯାହା ସେ ସବୁ ଆସିନାହାନ୍ତି। ଆଣା କ୍ଲୋଜ୍ ୱେଟ୍ ମାଡ଼ି କରିଥିଲେ। ଏଇଠି ଗୋଟେ ପ୍ରୋବ୍ଲେମ୍, ଗୋଟେ ଦିକ୍କତ ହେଇଯାଇଛି। ଆଣା।
ये प्रेस करके बाद में प्रेस करेंगे।
ଏ ଗାଡ଼ିର ଗୋଟେ ବହୁତ ବଡ଼ ଦିକ୍କତ ଅଛି। ଏଇଟା ହେଉଛି ମେନ୍ ରହୁଛି ଗେଟ୍ଟା, ଅଟୋମେଟିକ୍ ଗେଟ୍ଟା ନାହିଁ ହେଲା, ଅଟୋମେଟିକ୍ ଗେଟ୍ ନାହିଁ, ବଡ଼ ବିଜାରିଆ ହେଉଛି। ସେଇଟା ପକାଇବା ପାଇଁ ବହୁତ ଟେନସନ୍, ସେଥିପାଇଁ ପଳେଇ ଆସିଲି। ଡ୍ରାଇଭର କହୁଛି ଗେଟ୍ ପକାଇବ, ସେ ଆଗରେ ଯିବ, ଗେଟ୍ ଓପେନ୍ କରିବ, ଓପେନ୍ ପକାଇବ। ନୂଆ ବସ୍ଟା ନା ଏଇଟା, ନୂଆ ବସ୍, କିଛି ବି ମତଲବ ଜରି ଏବେ ପର୍ଯ୍ୟନ୍ତ କିଛି ବି ଖୋଲା ହେଇନି। ଏବେ ବର୍ତ୍ତମାନ 15-20 ଦିନ ହେଲା ଟୋଟାଲି ଆସିବାର, ବୁଝିଲେ କି? ଏ ବସ୍ଟା ଆସିବାର ବର୍ତ୍ତମାନ 20-25 ଦିନ ହେଲା। ଆଗରେ ଯାଇ ବସିବା, ଆଗରେ ଭିଉଟା ଦେଖେଇ। 20-25 ଦିନ ହେଲା ନୂଆ ବସ୍ଟା ଆସିଛି, ସେଥିପାଇଁ ବୋଲିକି କିଛି ବି ସିଲ୍ ଫିଲ୍ ଫିଟାଇନି। ପିଲାମାନେ ଏହା ସବୁ ବସ୍ ଚିରା ଚିରି କରିଦେଇଛନ୍ତି। ଆଉ ଏଇଟା ତ ଗୋଟେ ମେଡ଼ିକାଲ କଲେଜଟା, ରାଜାରାଜେଶ୍ୱରୀ ମେଡ଼ିକାଲ କଲେଜ। ମେଡ଼ିକାଲ ସହିତ ଏଇଟା ବହୁତ ବଡ଼ ମେଡ଼ିକାଲଟା। 10 ଦିନ ପୁରା ବୁଲାବୁଲି ତ ସେତେ କିଛି ହେଇନି, ଆରାମରେ ବସୁଛୁ, ରୁମ୍ରେ ଖାଇଲୁ ପିଇଲୁ, ଆଇଟମ୍ ବନେଇକିରି ଖାଇକିରି ଏନ୍ଜୟ କଲୁ। ତାପରେ ଏବେ ଆସୁଛୁ। ତ ଗାଡ଼ିରେ ପିକଅପ୍ ହେଲେ ଗୋଟେ ଅଧଘଣ୍ଟା ଲାଗିବ କମ୍ପାନୀ ଯିବା ପାଇଁ। ଅଧଘଣ୍ଟା ଲାଗିଲେ ସେଠୁ ଓହ୍ଲିକି ସେଠି ନାସ୍ତା ମିଳୁଛି। ମତଲବ ନାସ୍ତା ମତଲବ କ'ଣ, ଏ ଲେମନ୍ ରାଇସ୍ ଏ ସବୁ କିଛି ମିଳୁଛି ଖାଇବା ପାଇଁ। ଖାଉବୁ, ଖାଇକିରି ଆଉଥରେ ଡ୍ୟୁଟିରେ ଲାଗିବୁ। ଡ୍ୟୁଟି ଆରମ୍ଭ ହେବ 2ଟା 15ରେ, ମିଟିଂ ହେବ, ତା ପୂର୍ବରୁ ଖାଇବ, ମିଟିଂ ହେବ, ତାପରେ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଗରେ ତ ସମସ୍ତେ ପିକଅପ୍ ହେବ, ପିଲାଙ୍କୁ ମୁଁ ଦେଖାଉଛି। ଆମର ସବୁ ଓଡ଼ିଆ ପିଲା ଯେଉଁମାନେ ଆଗରେ ଅଛନ୍ତି, ସମସ୍ତେ ଓଡ଼ିଆ ପିଲାମାନେ ଆଗେ ସବୁ ପିକଅପ୍ ହେବ। ଏ କମ୍ପାନୀରେ ପ୍ରାୟ 80% ପିଲା ଅଛନ୍ତି ଯେଉଁଟାକି ଆମର ଓଡ଼ିଆ ପିଲା ହିଁ କାମ କରୁଛନ୍ତି। ପିଲା ତ କିଏ ବି କମ୍ ନାହାନ୍ତି, କାନାଡ଼ା ପିଲାମାନେ କମ୍ ଅଛନ୍ତି, କିନ୍ତୁ କମ୍ ପିଲା ଅଛନ୍ତି। ଓକେ, ଚାଲନ୍ତୁ। ସରିଲା ପରେ ଆଉ ଗୋଟେ ଷ୍ଟପେଜ୍ ହେଉଛି ଏଇଟା କୁମୁଲ ଗୋଟେ ଷ୍ଟପେଜ୍ଟା। ଭାଇ, ଏଇଟା ମାନେ ଏ ଏରିଆରେ ଯେତେ ବି ଅଛନ୍ତି ନା ସମସ୍ତେ ଦେଖନ୍ତୁ।
ମାନେ 80% ଲୋକ ଓଡ଼ିଆ, ମାନେ ଓଡ଼ିଆ ପିଲା ହିଁ 80% ଅଛନ୍ତି, ଆଉ ବାକି 20% ଅଦରର। ତ ଗେଟ୍ଟା ଖୋଲିବାକୁ ପଡ଼ିବ ଏବେ। ଆସ, ସମସ୍ତେ ଗୋଟେ ଗୋଟେ ଭାଇମାନେ ଚଢ଼ିବେ ଏବେ। ଚନ୍ଦନା, ବସ, ବହୁନ। ହଁ, ଏତିକି ତ ସେ ଚନ୍ଦନ ଆମର ଗୋଟେ ସାଙ୍ଗଟା, ବେଷ୍ଟ ସାଙ୍ଗ, ବହୁତ ବଢ଼ିଆ ପିଲାଟା, ବୁଝିଲେ କି? କାମ ଏକ ନମ୍ବର, ବୁଝିଲେ ତ? ସୁପରଭାଇଜର ଯଦି କେବେ କିଛି କହିଦେବ ବେଲେ ହେବନି। ମୋ କାମ ମୁଁ କରିବି, ତୁ ଯେତିକି ଟାର୍ଗେଟ୍ ଦେଉଛେ ମୁଁ କରିବାଟା କରିବି, ଆଉ ଅଧିକ ବଢ଼ା ବଢ଼ି ଟାଇମ୍ ନାହିଁ। ସେ 8 ଘଣ୍ଟା ଡ୍ୟୁଟି ଭିତରେ 200 ଟାର୍ଗେଟ୍ ଦେଲେ ହେଲେ କରିବି, କିନ୍ତୁ ତାପରେ ଗୋଟେ ଥର କହିଲା ପରେ ସେକେଣ୍ଡ ଟାଇମ୍ ବଢ଼େଇ ହେଉନି। ବଢ଼େଇଲେ ଦିମାଗ କାମ ନାହିଁ, କାମ ବନ୍ଦ। ସମସ୍ତେ ବସିଲେ, ଏତିକି ଏକା ପିଲା ସମସ୍ତେ ଅଛନ୍ତି। ସମସ୍ତେ ଗାଁ ପଳେଇଲେ, କିଏ ଲାଇନାହାନ୍ତି। ମୁଁ ସେଇଟା ଭାବୁଛି, ସମସ୍ତେ ଗାଁ ପଳେଇଲେ। କିଏ ଗଲ? ପ୍ରଦୀପ ସାର୍। ପ୍ରଦୀପ ସାର୍ ଅଛି, ଆଜି ମଜା ଲାଗିବନି। ଆଜି ପ୍ରଡକ୍ସନ୍ ସବୁ ପିଲାମାନେ ସବୁ କମ୍ ହିଁ ଗାଡ଼ି ଆଜି, ପିଲା କିଏ ନାହିଁ, ଛୋଟି ଅଛି ଆଜି। ତ ଚାଲ ଦେଖିବା, ଆଉ ତ ଆଗକୁ ଯିବ। ଏଇଟା ଆଉ ଗୋଟେ ଷ୍ଟପେଜରେ ଅଛି, ପେପ୍ସି ଗେଟ୍। ଆଉ ଗୋଟେ ଷ୍ଟପେଜ୍ ଅଛି, ଷ୍ଟପେଜ୍ ପରେ ଯିବା। ଷ୍ଟପେଜ୍ ପରେ ଆଉ ଦୁଇଟା ଷ୍ଟପ୍ ହେବ, ତାପରେ ଡାଇରେକ୍ଟ କମ୍ପାନୀ। 35 ମିନିଟ୍ ଖଣ୍ଡେ ଲାଗିବ ଯିବା ପାଇଁ। ଗୋଟେ ଆଇଲା ଆରି ଷ୍ଟପେଜଟା। ମେମ୍ବର କିଏ ଅଛି ନା ନାହିଁ କେଜାଣି। ଦିଗମ୍ବର ନା? ହଁ, ଦିଗମ୍ବର ଅଛି। ଆସ ଆସ। ଏଇଟା ଖାଲି ଏ ଗାଡ଼ିର ଗୋଟେ ପ୍ରୋବ୍ଲେମ୍, ସେଇଟା ମୁଁ ତ ପଚାରୁଛି କେବେ କ'ଣ କରୁଛୁ। ଲକ୍ କର, ଲକ୍ କର। ଆଣା ଆଣା, ମୋଟର ସିଷ୍ଟମ ಹಾಕಿಲ್ಲ. ಏ ನಿಂದು ಹೇಳಿದಾರೆ, ಮಾಡ್ತಿದ್ದಾರೆ ರಾಜ ಟೈಮ್ಗೆ.
ಓನರ್ ಫುಲ್ ಹುಷಾರು ತಪ್ಪಿಡಿದ್ರು, ಬೀಮಾರ್ ಹೋಗ್ಬಿಡಿ.
ಓನರಾ? ଏ ବସ୍ର ମାଲିକ ଯିଏ ଅଛି, ତାର ଦେହ ଭଲ ନାହିଁ ବୋଲି କହୁଛି, ସେ ମନ ଜ୍ଞାନ ଦେଉନି। ସେ ଗେଟ୍ କାଢ଼ିଆଡ଼େ ବିଚାରି ଷ୍ଟପେଜରେ, ସେଥିପାଇଁ ଆଗରେ କେବେ ବସେନି। ଆଜି ପିଲା ନାହାନ୍ତି ତ ସେଥିପାଇଁ ଭିଡ଼ିଓ ବନଉଛି, ସେଥିପାଇଁ ଆଜି ଆଗରେ ବସି ପାରିଲି, ନହେଲେ ପଛରେ ବସି ଜାଣିକିରି। ଏ ଗାଡ଼ି ନୂଆ ଗାଡ଼ିଟା, ଗାଡ଼ି ନୂଆ ଗାଡ଼ି, କିନ୍ତୁ ଅଶୋକ ଲେଲ୍ୟାଣ୍ଡର ଗାଡ଼ିଟା ତ ମୁଁ କହୁଥିଲି ଲକ୍ଟା ପ୍ରୋବ୍ଲେମ୍ ଆଗରେ ହେଲା, ବାକି ସବୁ ଠିକ୍ଠାକ୍ ଚାଲିଛି। ଯିବା ଡାଇରେକ୍ଟ କମ୍ପାନୀ। ଆଉ ତ ଦୁଇଟା ଷ୍ଟପେଜ ଆଗରେ ଅଛି, ତାପରେ ଡାଇରେକ୍ଟ ଯିବା କମ୍ପାନୀ। ଓକେ, ଘଣ୍ଟା ବେଳୁ ପିକଅପ୍ ହେଲା, 29, 5 ନମ୍ବର ଗେଟ୍ରେ ଆସି ପହଞ୍ଚିଗଲା ବର୍ତ୍ତମାନ ସମାନ ପରଫେକ୍ଟ ଟାଇମ୍। ଏଇଟା ହେଉଛି 5 ନମ୍ବର ଗେଟ୍। ଟିକେ ମତଲବ ଯେଉଁ ଟୋୟୋଟା ଗାଡ଼ି ବନଉଛି ନା, ଫର୍ଚୁନର ଗାଡ଼ି, ଆପଣମାନେ ଜାଣିଥିବେ, ସେ ଫର୍ଚୁନର ଗାଡ଼ି ବନୁଛି, ସେ କମ୍ପାନୀ ଭିତରେ ହିଁ ଆମର କମ୍ପାନୀ ଅଛି। ତବେ 5 ନମ୍ବର ଗେଟ୍ ଏବେ ବର୍ତ୍ତମାନ କ୍ରସ୍ ହେଲା 5 ନମ୍ବର ଗେଟ୍। ତା ଆଗକୁ ଅଛି ଆହୁରି, ଆଉ 5 ମିନିଟ୍ ଲାଗିବ ଭିତରୁ ଆହୁରି ଯିବା ପାଇଁ। ମାନେ ବହୁତ ବଡ଼ ଗୋଟେ ସର୍କଲଟା ସେ ଭିତରେ ଅଛି। 5 ନମ୍ବର ଗେଟ୍ ପାଖରେ ଆମର କମ୍ପାନୀ ଅଛି। ଏଠୁ ଷ୍ଟାର୍ଟ ହେଇଗଲା କମ୍ପାନୀ। ଏଠୁ ଦେଖନ୍ତୁ, ଏଠୁ ଗୋଟେ କମ୍ପାନୀ, ଫାଷ୍ଟ କମ୍ପାନୀ ଷ୍ଟାର୍ଟ ହେଇଗଲା। ଏଇଟା ଛଅଟା କମ୍ପାନୀ ଅଛି ଭିତରେ। ଗୋଟେ କମ୍ପାନୀ ଷ୍ଟାର୍ଟ ହେଲା, ଆହୁରି ପାଞ୍ଚଟା ଭିତରେ ଅଛି। ଆମର ପୁରା ଲାଷ୍ଟ। ଆମ କମ୍ପାନୀ ତ ଆସିଗଲା। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ଯଦି ସବସ୍କ୍ରାଇବ୍ କରିନ। ଦେଖ, ଏଇଟା ହେଉଛି ଆମ କମ୍ପାନୀଟା। ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।